ହ୍ୟାଲୋ ଆଜ୍ଞା ମାନେ, ନମସ୍କାର। ମୁଇଁ ବିଷ୍ଣୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ କରୁଛେଁ ଆମର LB media ୟୁଟୁବ ଚେନାଲ। ତ ଆଜ୍ଞା ମାନେ, ଆପଣମାନେ ଯଦି ଜଣେ ଜଣେ ସୋସିଆଲ ମିଡ଼ିଆ ଲଭର, ତ ଆପଣମାନେ ନିହାତି ହ୍ୱାଟ୍ସଅପ୍ ଚଲାଉଥିବେ। ତ ଏଇ ହ୍ୱାଟ୍ସଅପ୍ର 5ଟା ନୂଆ ଫିଚର୍ ଆସିଛେ, ଯେନ୍ଟାକି ଆପଣମାନେ ଜାଣବାର୍ ନିହାତି ଦରକାର, ଯାହାଫଳରେ କି ଆପଣମାନଙ୍କ ହ୍ୱାଟ୍ସଅପ୍କେ ଆହୁରି ଏକ୍ସପିରିଏନ୍ସ କରିଦେବା। ସେଥିର୍ଲାଗି ଆପଣମାନେ ଇ 5ଟା ଫିଚର୍କେ ଜାଣବା ନିହାତି ଦରକାର। ତ ପହଲା ଫିଚର୍ ହେଲା ଦେଖ ଆପଣମାନଙ୍କର ପୋଲ୍ ଫିଚର୍, ଯେନ୍ଟାକି ଆପଣମାନେ କୌଣସି ଗ୍ରୁପ୍କେ କିମ୍ବା ଇଣ୍ଡିଭିଜୁଆଲରେ ପୋଲ୍ ମାଧ୍ୟମରେ ପ୍ରଶ୍ନ ପଚାରି ପାରବେ ଆର୍ ସେଥିର୍ ଉତ୍ତର ମଧ୍ୟ ପାଇପାରବେ। ସେଥିର୍ଲାଗି ହେଲେ ଆପଣମାନଙ୍କୁ ପହଲା କରି ଚାଟିଂ ସେକ୍ସନ୍କେ ଯିବାକୁ ପଡ଼ବା। ତ ଚାଲୁନ୍, ବର୍ତ୍ତମାନ ମୁଇଁ ଚାଟିଂ ସେକ୍ସନ୍କେ ଯାଇକରି ଆପଣଙ୍କୁ କହିଦେଉଛେଁ। ଆର୍ ଆମ ଚ୍ୟାନେଲ୍କେ ଯଦି ନୂଆ କରି ଆସିଛନ୍ ବୋଲେ ନିହାତି ଭାବରେ like, share and comment, subscribe କରିଦେବେ। ତ ଦେଖୁନ୍, ଚାଟିଂ ସେକ୍ସନ୍କେ ଗଲା ପରେ ଦେଖୁନ୍, ଇନ ଗୋଟେ ଅପସନ୍ ଅଛି ଲାଷ୍ଟରେ ପୋଲ୍ ବୋଲିକରି। ତ ପୋଲ୍ରେ ଆପଣମାନେ କ୍ଲିକ୍ କରିନଉନ୍। କ୍ଲିକ୍ କଲା ପରେ ଦେଖୁନ୍, ଇନେ ଗୋଟେ ଆସିଲା କ୍ୱେଶ୍ଚନ୍, ଆସ୍କ କ୍ୱେଶ୍ଚନ୍ ବୋଲି ଗୋଟେ ଦବ ଦବ କରୁଛେ। ତ ସେ ଜାଗାରେ ବର୍ତ୍ତମାନ ଆପଣ ଗୋଟେ କ୍ୱେଶ୍ଚନ୍ ଲେଖିବେ। ଏନ୍ତା ଲେଖୁନ୍ କି ଆପଣଙ୍କର ନାମ କ'ଣ, କି ଆପଣଙ୍କର ଦେଶର ନାମ କ'ଣ, ଏନ୍ତା କୌଣସି କ୍ୱେଶ୍ଚନ୍ଟେ ବି ପଚାରି ପାରବେ। ତ ମୁଇଁ ଇନେ ଲେଖିଦେଉଛେଁ କି ଜାତୀୟ ପଶୁ କ'ଣ। କ୍ୱେଶ୍ଚନ୍ ଲେଖୁଛେଁ, ଜାତୀୟ ପଶୁ କ'ଣ। ତ ଆପଣ ଇନେ କିଛି ବି କ୍ୱେଶ୍ଚନ୍ ପଚାରି ପାରବେ ଆର୍ ସେଥିରେ କିଏ କେତେଟା ଭୋଟ୍ ଦେଲା ବି ଜାଣିପାରିବେ। ତ ଆପଣଙ୍କ ଜାତୀୟ ପଶୁ କ'ଣ, ମୁଇଁ କ୍ୱେଶ୍ଚନ୍ଟା ଲେଖିଦେଲି ନ। ତାପରେ ଅପସନ୍ ଦେଇଦେମା ଆମେ ଇନେ। ଏବେ ଅପସନ୍ ଦେମା। ତ ଇନେ ଏଡ଼୍ ଲେଖା ହେଇଛେ, ଏଡ଼୍ରେ କ୍ଲିକ୍ କରିବେ ଆଉ ଜାତୀୟ ପଶୁ ପହଲା ଅପସନ୍ ଦେଇ ଦଉଛେ ମୁଇଁ ବାଘ। ତାପରେ ସେକେଣ୍ଡ ଅପସନ୍କେ ଯାଉଛେଁ, ସେନେ ଲେଖିଦେମା ହାତୀ। ତାପରେ 3 ନମ୍ବର ଅପସନ୍ ଦେଇଦେମା ଭାଲୁ, 4 ନମ୍ବର ଅପସନ୍। ତ ଏନ୍ତା ଅପସନ୍ ଦେଇତେ ଦେଇତେ ଆପଣ 12ଟା ଅପସନ୍ ତକ୍ ଦେଇପାରିବେ। ତ ମୁଇଁ ଇନେ ଦେଇ ଦଉଛେଁ ବିଲୁଆ। ତ ଏଇ ଜାଗାରେ ଆପଣ ତାପରେ ଯେନ୍ ସେୟାର ଚିହ୍ନଟା ଅଛି, ସେନେ କ୍ଲିକ୍ କରିଦେବେ। ଦେଖୁନ୍, ଇନେ ଦେଖେଇଦେଲା ଜାତୀୟ ପଶୁ କ'ଣ କ୍ୱେଶ୍ଚନ୍ ଅଛି, ଅପସନ୍ ଅଛି 4ଟା। ତ ଆପଣ 12ଟା ତକ୍ ବି ଅପସନ୍ ଦେଇପାରିବେ। ତାପରେ ଇନେ କ୍ଲିକ୍ କରିବେ। ଦେଖୁନ୍, ବକ୍ସ ଚିହ୍ନ ଏନେ ଅଛି, କିଏ କେତେଟା ଭୋଟ୍ ବି ଦେଲେ ସେ ଜାଗାରେ ଦେଖିପାରିବେ। ତାପରେ ଦେଖୁନ୍, ଏଠାନେ ଦେଖେଇ ଦଉଛେ, ଇନେ ବାଘରେ 1 ଦେଲା ଜଣେ। ତ ଏନ୍ତା କିଏ କେତେଟା ଦେଲେ ବୋଲି ଭ୍ୟୁରେ କ୍ଲିକ୍ କରିକିରି ଦେଖିପାରିବେ, କିଏ କେତେଟା ଭ୍ୟୁ ଦେଲେ ବୋଲି, କେତେଟା ଭୋଟ୍ ଦେଲେ ବୋଲି। ତ ଏନ୍ତା ହିସାବରେ ଏଇଟା ଦେଖିପାରିବେ। ଦେଖୁନ୍, ଭ୍ୟୁ କିଏ କେତେଟା, କେନ୍ ଚିହ୍ନରେ କେତେଟା ଆନ୍ସର୍ ଦେଇଛନ୍। ତାପରେ ନେକ୍ସଟକେ ଯିମା ଆମେ। ନେକ୍ସଟ ଫିଚର୍ 2 ନମ୍ବରଟା କାଣା ଅଛି, ବର୍ତ୍ତମାନ ମୁଇଁ ଆପଣଙ୍କୁ ଦେଖେଇଦେମି। ତ ନେକ୍ସଟ ଫିଚର୍ ହେଲା ଦେଖୁନ୍, ଯେନ୍ଟାକି your community ବୋଲି ଦେଇଛେ। ଦେଖୁନ୍, ଲେଫ୍ଟ ସାଇଡ଼୍ରେ ପହଲା ପହଲା ଦିଶେ, ଯେନ୍ଟାକି ଅପସନ୍ ଦେଇଛେ କମ୍ୟୁନିଟି, ଷ୍ଟାର୍ଟ your community. ତ ସେ ଜାଗାରେ ବର୍ତ୍ତମାନ ଆପଣ କ୍ଲିକ୍ କରିନଉନ୍। କମ୍ୟୁନିଟି ହଉଛେ ଇଟା, ଯେନ୍ଟା ଆପଣମାନଙ୍କରଟା ଯେନ୍ଟାକି ବ୍ରଡ଼କାଷ୍ଟ ଥିଲା, ହେନ୍ତା ଇଟା ବି ଗୋଟେ କମ୍ୟୁନିଟି। ତ ଗେଟ୍ କମ୍ୟୁନିଟିକେ ଯିବେ, ସେଠାନେ କ୍ଲିକ୍ କରିବେ କମ୍ୟୁନିଟି। ତାପରେ ହେନେ ଆପଣଙ୍କ କମ୍ୟୁନିଟି ନେମ୍ ଦେବେ। ମୁଇଁ ଏକ୍ଜାମ୍ପଲ୍ ଦେଇ ଦଉଛେଁ LB media. ତାପରେ ତଲେ ଦେଇ ଦଉଛେଁ ମୁଇଁ କମ୍ୟୁନିଟି ଡେସ୍କ୍ରିପସନ୍। ତ ଏଇନା ଲେଖି ଦଉଛେଁ ମୁଇଁ ଗ୍ରୁପ୍ ବୋଲି, ଗ୍ରୁପ୍ ଲେଖିଦେମା। ତ ଗ୍ରୁପ୍ ଦେଇ ସାରିଲା ପରେ ଏଠାନେ ଆପଣ ଏଇଟା ବି ଦେଇପାରିବେ। ତାରପରେ ସର୍ଚ୍ଚ ଚିହ୍ନରେ କ୍ଲିକ୍ କରିନେବେ। ସର୍ଚ୍ଚ ଚିହ୍ନରେ କ୍ଲିକ୍ କଲା ପରେ ଦେଖୁନ୍, ଇନେ ଆଡ଼୍ ଗ୍ରୁପ୍ ବୋଲଛେ। ତ ଏଠାନେ ଯେନ୍ଟାକି ଆପଣ ଗୋଟେ ଗୋଟେ କରି କାହାକେ ଜଣେକେ କ୍ୱେଶ୍ଚନ୍ଟେ ପଚରୁଥିଲେ କିମ୍ବା କାହା କେନ୍ ଗ୍ରୁପ୍ରେ ଗୋଟେ ଗ୍ରୁପ୍ରେ ଦଉଥିଲେ, ତ ଇନେ ହେନ୍ତା ଇଟା ହଉଛେ କମ୍ୟୁନିଟି, ଯେନ୍ଟାକି ଗ୍ରୁପ୍ ମାନଙ୍କର କମ୍ୟୁନିଟି। ଯେନ୍ଟା ଆପଣମାନଙ୍କର ଥିଲା ଗୋଟେ ଆଗରୁ ବ୍ରଡ଼କାଷ୍ଟ, ସେନ୍ତା ଇଟା ବି ଗୋଟେ ଗ୍ରୁପ୍ ନ। ତ ଏଇଠାନେ ଆପଣ ଗୋଟେ କ୍ୟାଟାଗୋରୀର ଗୋଟେ ବନେଇ ପାରିବେ ଗ୍ରୁପ୍ଟେ। ସେ ଗୋଟେ କ୍ୟାଟାଗୋରୀରେ ଏକା ଆପଣ 21ଟା ଗ୍ରୁପ୍କେ ଇ ଜାଗାରେ ମିଶେଇ ପାରବେ ଆଉ 21ଟା ଗ୍ରୁପ୍କେ ପାରେକେ ଗୋଟେ ସାଙ୍ଗେ ମେସେଜ୍ ଯାଇପାରବା। ତ ଏଇଟା ଗୋଟେ ବଢ଼ିଆ ଫିଚର୍ ଏ, ଯେନ୍ଟା କମ୍ୟୁନିଟି ବୋଲି ଦେଇଛେ। ତ ଏଇଟା ବି ବଢ଼ିଆ ଫିଚର୍ ଗୋଟେ, ମୋତେ ବି ଭଲ ଲାଗଲା। ତ ଆମେ ଯିମା 3 ନମ୍ବର ଫିଚର୍କେ, ଯେନ୍ଟାକି ପ୍ରାଇଭେସିରେ ଯେନ୍ମାନେ ରଖସନ୍, ଯେନ୍ଟାକି ବହୁତ ମେଣ୍ଟେନାନ୍ସ କରସନ୍ ପ୍ରାଇଭେସିକେ, ତାକର୍ ଲାଗି ବଢ଼ିଆ। ଦେଖୁନ୍, ସେମାନଙ୍କର୍ ଲାଗି ବି ବଢ଼ିଆ ଫିଚର୍ ଆସିଛେ। ତ ଆମେ ଭାବସୁଁ କି ଗୋଟେ ଫଟୋଟେ ଜଣକେ ପଠାମା, ସେ ଫଟୋ ସେ ଥରେ ଦେଖୁ ଆର୍ ସେ ଆର୍ ଥରେ ଦେଖିଲା ବେଳକେ ଯେନ୍ତା ସେଟା ବି ସ୍କ୍ରିନସଟ୍ ବି ଯେନ୍ତା ମାରି ନି ପାରୁ। ତ ସେନ୍ତା ଇଟା ବି ଏକା ସେ ଥରେ ଦେଖିପାରବା, ନେକ୍ସଟ ଟାଇମ୍ ଆଉ ସେଟା ସ୍କ୍ରିନସଟ୍ ବି ମାରି ନି ପାରେ। ତ ଏଇଟା ବି ବଢ଼ିଆ କଥା। ମୁଇଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ରେ ଦେଖେଇ ଦଉଛେଁ ଗୋଟେ ଫଟୋଟେ ସେଣ୍ଡ କରିକରି। ତ ମୁଇଁ ଫଟୋକେ ଯାଉଛେଁ ବର୍ତ୍ତମାନ। ତ ଫଟୋ କ୍ଲିକ୍ କଲା ପରେ ଦେଖୁନ୍, ଗୋଟେ ଫଟୋଟେ ମୁଇଁ ସେଣ୍ଡ କରମି। ତ ଏଠାନେ ଦେଖୁନ୍, ସେଣ୍ଡ କରନି। ତ ଏଠାନେ ଦେଖୁନ୍, ଦେଇଛେ ଆଡ଼୍ ଏ କ୍ୟାପସନ୍।
ତ ଏଠାନେ ଦେଖୁନ୍, ୱାନ୍ ବୋଲି ଗୋଟେ ଚିହ୍ନଟେ ଅଛି, ସେ ୱାନ୍ ଜାଗାରେ କ୍ଲିକ୍ କରିଦେବେ ଆଉ ଏଇଟା ସେୟାର କରିବେ। ଦେଖୁନ୍, ମୁଇଁ ୱାନ୍ ଜାଗାରେ ବର୍ତ୍ତମାନ କ୍ଲିକ୍ କରିଦେମି, ଫଟୋ ଆସିଗଲା ଏଇଟା। ତାପରେ ୱାନ୍ ଜାଗାରେ ଏଠାନେ ଦେଖୁନ୍ କ୍ଲିକ୍ କରିଦେବେ। ତ ମୁଇଁ କ୍ଲିକ୍ କରିଦେନି, ଦେଖୁନ୍ ଇନେ ୱାନ୍ ଲେଖିଦେଲା। ତାରପରେ ଏଟାକେ ମୁଇଁ ସେୟାର କରିଦେମି। ତ ସେୟାର କରିଦେଲା ପରେ ଦେଖୁନ୍, ଏଛେନ୍ ସେୟାର କରିଦଉଛେଁ। ତ ସେୟାର କରିସାରିଲା ପରେ ଦେଖୁନ୍, ଏଠାନେ ଫଟୋଟା ଯାଉଛେ। ତ ଲୋଡ଼ିଂ ହେଇସାରିଲା, ଫଟୋଟା ଗଲା। ଦେଖୁନ୍, ଫଟୋଟା ପଲେଇଗଲା। ଏଛେନ୍ ଆମେ ଫଟୋକେ ଓପନ୍ କର୍ମା। ତ ଆମେ ଏବେ ଓପନ୍ କର୍ମା, ଦେଖିପାର୍ମା ଫଟୋକେ, କିନ୍ତୁ ଆର୍ ଥରେ ଦେଖିଲା ବେଳକେ ଆଉ ଏଟାକେ ଆମେ ସ୍କ୍ରିନସଟ୍ ମାରି ନି ପାରୁ। ତ ଏଇଟା ବି ବଢ଼ିଆ ଫିଚର୍, ଯେନ୍ମାନେ କି ପ୍ରାଇଭେସିରେ ରଖୁଛନ୍ ଫଟୋ, ତାଙ୍କର୍ ଲାଗି। ତାପରେ ଆମେ ବର୍ତ୍ତମାନ ଯିମା ଏଛେନ୍ 4 ନମ୍ବର ଫିଚର୍କେ। 4 ନମ୍ବର ଫିଚର୍ କାଣା ଦେଖୁନ୍, ଆମେ କୌଣସି ଜାଗାରେ ଗୋଟେ ମନେକର ଗୋଟେ ଭିଡ଼ିଓଟେ ଛାଡ଼ୁଛେଁ। ଦେଖୁନ୍, ମୁଇଁ ଭିଡ଼ିଓଟେ ଛାଡ଼ୁଛେଁ କି ଏଇଟାକେ ମୁଇଁ ଗୋଟେ ଫଟୋଟେ ଦେନି, ଆପଣଙ୍କର ଫଟୋ ଦେଇପାର୍ମା କି ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ର କୌଣସି ଗୋଟେ ଫଟୋ ଦେବେ ଆର୍ ସେ ତଲେ ଗୋଟେ ଲେଖିଦେସନ୍ କି "Click here my YouTube channel"। ଆର୍ ତ ଯେନ୍ତା ଗୋଟେ ଫଟୋଟେ ଦେଇକରି ସେ ତଲେ ଲିଙ୍କଟେ ଦେଇ ଦଉଥିଲେ, ତ ସେ ଲିଙ୍କକେ ଛିଇଁଲେ ରିଡାଇରେକ୍ଟ ନି ହଉଥାଇ, ତ ମାନେ ଜେନେରେଟ୍ ନି ହଉଥାଇ। ତ ସେ ଫିଚର୍ଟା ଏବେ ବି ଆସିଗଲା। ତ ଫଟୋଟେ ଦେଇ ସାରିଲା ପରେ ସେନେ ଗୋଟେ ଲିଙ୍କଟେ ଦଉଛନ୍, ତ ସେ ଲିଙ୍କଟା ଆଗ ଜେନେରେଟ୍ ନି ହେଇପାରତେ। ତ ଏବେ ଜେନେରେଟ୍ ହେଇସାରିଲାନ, ସେ ଲିଙ୍କକେ ଛିଇଁଲେ ଆମେ ଡାଇରେକ୍ଟ ୟୁଟ୍ୟୁବ୍କେ ରିଡାଇରେକ୍ଟ କରିଦେବା ଆଉ ଆପଣ ସେ ଲିଙ୍କକେ ଛିଇଁଲେ ଡାଇରେକ୍ଟ ଭିଡ଼ିଓ ଦେଖିପାରବେ, ଯେନ୍ଟାକି କ୍ରୋମ୍ ବ୍ରାଉଜର୍କେ ଯାଇକରି ୟୁଟ୍ୟୁବ୍ ଦେଖିପାରବେ। ଦେଖୁନ୍, ଇନେ ଦେଖେଇଦେଲା, ମୁଇଁ ସେ ଲିଙ୍କରେ ଏକା କ୍ଲିକ୍ କରିଛେଁ ଆଉ ଚ୍ୟାନେଲ୍କେ ରିଡାଇରେକ୍ଟ କରିଦେଲା ଆଉ ଏବେ ମୁଇଁ ଭିଡ଼ିଓଟା ବି ଦେଖିପାରମି। ତ ଏନ୍ତା ହିସାବରେ ଇ ଫିଚର୍ ବି ମୋତେ ବହୁତ ଭଲ୍ ଲାଗଲା। ତାପରେ ଆମେ ଯିମା ଏଛେନ୍ 5 ନମ୍ବର ଫିଚର୍କେ। ତ 5 ନମ୍ବର ଫିଚର୍ ହେଲା ଆପଣଙ୍କର କଲ୍, ଯେନ୍ଟାକି ହ୍ୱାଟ୍ସଅପ୍ କଲ୍। ତ ଦେଖୁନ୍, ହ୍ୱାଟ୍ସଅପ୍ କଲ୍ରେ ଗୋଟେ ଅପସନ୍ ଆସିଛେ, create your link, create call link। ତ ଏଠାନେ ଗୋଟେ ଲିଙ୍କଟେ ଅଛେ। ଦେଖୁନ୍, ଆପଣ ଧରିନଉନ୍ ଆପଣ କେନ୍କେ ଗୋଟେ କଲ୍ଟେ କରୁଛନ୍ କି ସେ ତାର୍ ନମ୍ବର ଆପଣଙ୍କର ପାଖେ ନାଇଁନ କି ଆପଣଙ୍କର ନମ୍ବର ସେ ତାର୍ ନାଇଁନ, ତ ଆପଣ ହ୍ୱାଟ୍ସଅପ୍ ଷ୍ଟାଟସ୍କେ ଯାଇକରି ଆପଣ କେନ୍ ଭିଡ଼ିଓ କଲ୍ ଟାଇପ୍, ଇନେ ଦେଖୁନ୍ କଲ୍ ଟାଇପ୍ ଦେଇଛେ, ଭିଡ଼ିଓ କଲ୍ରେ ଇଏ କଥା ହେବାର୍ ଲାଗି ଚାହୁଁଛନ୍ ନା ଅଡ଼ିଓ କଲ୍। ତ ଇନେ ଦୁଇଟା ଅପସନ୍ ଦେଇଛେ ଦେଖୁନ୍, ଭଏସ୍ ଆର୍ ଭିଡ଼ିଓ। ତ ସେ ଲିଙ୍କକେ କପି କରିନେବେ। ଦେଖୁନ୍, ଇନେ ଅପସନ୍ ଦେଇଛେ ସେକେଣ୍ଡରେ, ତ କପି କରିନେବେ। କପି କରିସାରିଲା ପରେ ଦେଖୁନ୍, ଆପଣଙ୍କ ହ୍ୱାଟ୍ସଅପ୍କେ ଯିବେ ଆଉ ସେଠାନେ ଆପଣ ସେଟା ପେଷ୍ଟ କରିଦେବେ, ଯେନ୍ଟାକି ଆପଣମାନଙ୍କୁ କଥା ହେବାର୍ ଲାଗି କିମ୍ବା ଭିଡ଼ିଓ କଲ୍ରେ ସୁବିଧା ହେବା। ଆଉ ଦେଖୁନ୍, ମୁଇଁ ଦେଇ ଦଉଛେଁ ଲିଙ୍କ୍। ଲିଙ୍କ୍ ଦେଇ ସାରିଲା ପରେ ଆପଣ ସେ ଲିଙ୍କ୍ରେ ଏକା ସମସ୍ତେ ଜଏନ୍ ହେଇପାରବେ। ମେନ୍ କରି ତ ବହୁତ ଭଲ୍ କଥା, ଯେନ୍ମାନେ ଗୋଟେ ଗୋଟେ ଜାଗାରେ ଚାକିରି କରୁଥିସନ୍ କିମ୍ବା କୌଣସି ଜାଗାରେ ଯିଏ ବି ଥିସନ୍, କାହାର ସାଙ୍ଗେ କିଏ ଭେଟ୍ ଭାଟ୍ ହେଇ ନି ପାରନ୍, ତ କାହାର ସାଙ୍ଗେ କିଏ କଥା ହେଇ ନି ପାରନ୍, ତ ଇ ଲିଙ୍କ୍ଟାକେ କ୍ଲିକ୍ କଲା ମାତ୍ରକେ ସମସ୍ତେ ସେନେ ଜଏନ୍ ହେଇପାରବେ। ଏନ୍ତା କି ଯେନ୍ତା ଗୁଗଲ୍ ମିଟ୍ରେ ବି ଭିଡ଼ିଓ କଲ୍ରେ ମିଟିଂ ହେସି, ତ କିଏ କାହାନେ କଥା ହେବାର୍ ଲାଗି ବି ଇଏ ଚାହେଁସି, ତ ସେ ଜିନିଷଟା ଇ ହ୍ୱାଟ୍ସଆପ୍ରେ ବି ଫିଚର୍ଟା ଆସିଛେ। ତ ନିହାତି ଭାବରେ ଦେଖୁନ୍, ମୁଇଁ ଦେଖେଇଦେମି। ତ ଦେଖୁନ୍, ଲିଙ୍କରେ କ୍ଲିକ୍ କଲା ପରେ ଦେଖୁନ୍, ଏନ୍ତା ଭିଡ଼ିଓ କଲ୍ ଆସିଯିବା। ତ ଏଠାନେ ଜଏନ୍ କରବେ, ଜଏନ୍ର ଅପସନ୍ରେ ମାରିଲେ ସମସ୍ତେ ଜଏନ୍ ହେଇପାରବେ। ତ ଏଇଟା ଥିଲା ଆପଣମାନଙ୍କର ଲାଗି ହ୍ୱାଟ୍ସଆପ୍ର ପାଞ୍ଚଟା ଫିଚର୍, ଯେନ୍ଟାକି ମୋତେ ବି ବହୁତ ଭଲ ଲାଗଲା ଆର୍ ଆପଣଙ୍କୁ ବି ନିହାତି ଭାବରେ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା ହେଲେ ନିହାତି ଭାବରେ like, share, comment and subscribe କରିବେ ଆର୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ନିହାତି ଭାବରେ ଢନ୍ ଢନ୍ କରି ବଜେଇ ଦେବେ। ଆର୍ ସବୁ ସାଙ୍ଗମାନେ ଯେନ୍ତା କିମ୍ବା କୌଣସି ଦୂର ଦୂରାନ୍ତରେ ଥିବା ଲୋକମାନେ ଯେନ୍ତା ବି ସହଯୋଗ ପାଇପାରିବେ, ଭିଡ଼ିଓକେ ନିହାତି ଭାବରେ ସେୟାର କରୁନ୍। ଧନ୍ୟବାଦ।